ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୋର ରୋଷେଇ ଚାଲିଛି। ରୋଷେଇ କରୁଛି ବର୍ତ୍ତମାନ, ଭାତ ବସିଛି, ଭଜା ଗୋଟେ ବସିଛି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, ହେଲା, ଯେଉଁଟାକି ମୋ ମାନେ ମୋର ରିଲେଟେଡ଼, ମୋ ପର୍ସନାଲ୍ ତ ନୁହେଁ, କିନ୍ତୁ ମୋର ମାନେ ମୋ ଭଉଣୀ ରିଲେଟେଡ଼୍ କିଛି। ମୋ ଭଉଣୀ ସେ ଜବ୍ କରୁଛି ଗୋଟେ ଜାଗାରେ, ହେଲା, ଜବ୍ କରୁଛି, କିନ୍ତୁ ତା'ର କିଛି ସେମିତିକା ମାନେ ଯେ ହଁ ସେମିତିକା ଆମେ ତ ସେମିତିକା ଧନୀ ଘର ଝିଅ ନୁହେଁ, ହେଲା। ମୁଁ ବହୁତ ଗରିବ ଘର ଝିଅ, ହେଲା, ମୁଁ ବହୁତ ଗରିବ ଘର ଝିଅ। ଆମର ବାପା ମାଆଙ୍କର ଆମେ ତିନି ଭଉଣୀ, ହେଲା। ତ ମୋ ସାନ ଭଉଣୀ ଯିଏ, ସେ ଜବ୍ କରୁଛି। ଜବ୍ କରିକି ସେ ନିଜ ନିଜ କଥା ନିଜେ ବୁଝୁଛି, ଘର କଥା ବି, ବାପା ମାଆଙ୍କ କଥା ବି ବୁଝୁଛି, ଇଏ କରୁଛି। ବହୁତ ମାନେ ବହୁତ ପରିଶ୍ରମ କରୁଛି ସେ, ପଢ଼ୁଛି ବି, ହେଲା, ପଢ଼ୁଛି, ବହୁତ ପରିଶ୍ରମ କରୁଛି। କିନ୍ତୁ ଲୋକମାନେ ସେଇଟା ଭାବନ୍ତିନି ଯେ ମାନେ ଲୋକମାନେ ଗୋଟେ ସେ ଯିଏ ବି ହଉ, ମୁଁ ହୁଏ କି ମୋ ଭଉଣୀ ହଉ କି ଅନ୍ୟମାନେ ହୁଅନ୍ତୁ, ସେ ଯେକୌଣସି ଜିନିଷ ବି ସେମାନେ ଧର ଗୋଟେ ଜିନିଷ କିଣିଛନ୍ତି ନା, ମାନେ ବହୁତ କଷ୍ଟ କରିକି କିଣିଥାଇ ପାରନ୍ତି, ତ ସେଇଟା ନ ଭାବିକି ସେମାନେ, ମୁଁ କହୁଛି ଶୁଣନ୍ତୁ, ମୋ ଭଉଣୀର ଗୋଟେ ଯେଉଁଠି ବି ସେ କାମ କରୁଛି, ସେଠି ସେ ଯେଉଁଠି ରୁମ୍ରେ ରହୁଛି, ସେଠୁ ତା'ର ଯେଉଁ କାମ କରିବା ଜାଗାଟା ଟିକେ ଦୂର ସ୍ଥାନ। ତ ସେଇଥିପାଇଁ ସେ ଯିବା ଆସିବା ପାଇଁ ଗୋଟେ ସାଇକେଲ ରିସେଣ୍ଟଲି 4 ମାସ ତଳେ 6000 ଟଙ୍କା ଦେଇକି ଗୋଟେ ନୂଆ ସାଇକେଲ କିଣିଥିଲା। କିନ୍ତୁ ମାନେ 4 ମାସ ବି ହେଇନି ତାକୁ। ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ଟା କେମିତି ସେୟାର କରିବି ଦେଖନ୍ତୁ। ସେ ଚୋର ମାନେ CCTV camera ଲାଗିଛି, ତାହାପରେ ବି ସୁଦ୍ଧା ଏତେ ସାହସ, ଗେଟ୍ ଖୋଲି ଯାଇ ମାନେ ସାଇକେଲଟାକୁ ନେଇକି ସେ ପଳାଇ ଗଲା। ମୁଁ ଆପଣଙ୍କୁ ଭିଡ଼ିଓଟା ପ୍ଲିଜ୍ ସେୟାର କରିବି, ଆପଣ ଟିକେ ସେୟାର କରିବେ। କେଇଠି ବି ସେ ମାନେ ଚୋର ଦେଖା ଦିଏ ନା, ପ୍ଲିଜ୍ ଆପଣ ଟିକେ ଜଣେଇବେ। ମାନେ ବହୁତ କଷ୍ଟ ହେଉଛି, ହେଲା, କାହିଁକିନା ଭଉଣୀ ନିଜେ ଇନକମ୍ କରିକି, ନିଜେ ପାଠ ପଢ଼ିକି, ଘର ଚଳେଇକି, ନିଜେ ଗୋଟେ ଜିନିଷ କରିବା ବହୁତ କଷ୍ଟ ହେଲା। ମୁଁ ବି କଷ୍ଟ କରିଥିଲି, କିନ୍ତୁ ସିଏ ଯେଉଁ କଷ୍ଟଟା କରୁଛି ସେଇଟା ମାନେ ବହୁତ ମାନେ ଦୁଃଖ ଲାଗୁଛି ଯେ 4 ମାସ ତଳରେ ଗୋଟେ ସାଇକେଲ 6000 ଦେଇ କିଣିଥିଲା। ଆମେ ତ ସେମିତିଆ କୋଟିପତି ନୁହେଁ କି ଆମର ସେମିତିକା ଆଜି 6000 କ'ଣ, 600 ଟଙ୍କା ବି ଯଦି ଆମକୁ ମାନେ ଚାଲିଯିବ ନା, ସେଇଟା ଆମକୁ ବହୁତ ବାଧେ। ଆଉ 6000 ହେଲା ବେଳକୁ, ଭାବିଲା ବେଳକୁ ବହୁତ କଷ୍ଟ ହେଉଛି ଯେ 6000 ଟଙ୍କା ଦେଇକି ଗୋଟେ ସାଇକେଲଟା କିଣିଥିଲା ତା'ର ଯିବା ଆସିବା ପାଇଁ। ଆଉ ତାକୁ ମାନେ ଲୋକମାନେ ଭାବନ୍ତିନି, ଯେତେବେଳେ ଚୋରି କରନ୍ତି ଭାବନ୍ତିନି ଯେ ମୁଁ ଚୋରି କରିବି ଯେ ସିଏ ତ ଯିଏ ବି କିଣିଥିବ ସେ ତ ପଇସା ଦେଇକି କିଣିଥିବ, ତାକୁ କେତେ କଷ୍ଟରେ କିଣିଥିବ କି ନାହିଁ, ସେଇଟା ଟୋଟାଲି ଭାବନ୍ତିନି। ପ୍ଲିଜ୍ ସାଙ୍ଗମାନେ, ଟିକେ ସେୟାର କରନ୍ତୁ, ହେଲା। ମୁଁ ଚାହୁଁଛି ନା, ସତ କଥା, ମାନେ ମୁଁ କଷ୍ଟରେ ରୁହେ, କିନ୍ତୁ ମୋ ଭଉଣୀ ଯେ କଷ୍ଟଟା କରୁଛି, ଇଏ କରୁଛି, ସେଇଟା ବାଧୁଛି ବହୁତ, ହେଲା। ସିଏ ଗୋଟେ କେତେ କଷ୍ଟ କରିକି ପାଠ ପଢ଼ୁଛି, ତା ସହିତ ଜବ୍ କରୁଛି, ତା ସହିତ ଘର କଥା ବୁଝୁଛି। ମୋ ମାଆର ବହୁତ ମେଡ଼ିସିନ ଯାଉଛି, ବହୁତ ମାନେ ତା'ର ଗୋଡ଼ ପ୍ରୋବ୍ଲେମ୍ ଏତେ, ମାନେ ଚାଲିପାରୁନି, ତା'ର ମାସରେ ବହୁତ ମେଡ଼ିସିନ, ମାନେ ସବୁ ଖର୍ଚ୍ଚଟା ମୋ ଭଉଣୀ ସେ ଦେଉଛି। ତାପରେ ମାନେ ଏତେ କଷ୍ଟ କରିକି, ଭଗବାନ ଯେ ଯିଏ କଷ୍ଟ କରେ ସେମାନଙ୍କୁ କାହିଁକି ଯେ ଏତେ କଷ୍ଟ ଦିଅନ୍ତି, ମୁଁ ସେଇଟା ଭାବିପାରୁନି। ପ୍ଲିଜ୍ ଆପଣଙ୍କୁ ଏଇ ଭିଡ଼ିଓ କ୍ଲିପ୍ଟା ସେୟାର କରୁଛି, ଆପଣ ପ୍ଲିଜ୍ ଟିକେ ସେୟାର କରନ୍ତୁ, ଯେମିତିକା ସେ ଚୋର ଟିକେ ଧରା ପଡ଼ୁ।
ଦେଖ ସାଙ୍ଗମାନେ, ସେ ପାଠ ପଢ଼ୁନି, ଠିଆ ହେଇକି ସେଠି ଏନ୍ତା କରୁଛି।
ମମି, ସେଠି କ'ଣ କରୁଛ? କବାଟ କୋଣର ପାଠ ପଢ଼ିବାକୁ ଯାଉନ।
ଚାଲନ୍ତୁ ଦେଖିବା କ'ଣ କରିବା ଆଗକୁ। ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣଙ୍କୁ ସେୟାର କରିଦେବି ସେଇ ଭିଡ଼ିଓ କ୍ଲିପ୍ଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ବୁଲୁଛି। ଫଟୋ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଚୋରର ଫଟୋ।
ଦେଖନ୍ତୁ ସାଙ୍ଗମାନେ, ମୋ ଶ୍ୱଶୁର ନାହାନ୍ତି ବୋଲି ମୁଁ ଟିକେ ବୁଲି ପାରୁଛି, ନହେଲେ ଘର ଭିତରେ ବସିଥାନ୍ତି ଝୁରିକି ଶ୍ୱଶୁର। କ'ଣ କରିବା?
ବୁଲୁଛି ବର୍ତ୍ତମାନ ବାହାରେ।
ଏମିତିଆ ଭୟ ସୃଷ୍ଟି କରୁଛନ୍ତି ଯେ ମନରେ, ସେଥିପାଇଁ ଆମକୁ ଘର ଭିତରେ ରହିବାକୁ ଚାଲ, ସେ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି।
କ'ଣ କରିବା? ଟେନସନ୍ ବି ଲାଗୁଛି ସବୁଆଡ଼ୁ ଚିନ୍ତା କରି କରି ବହୁତ ଟେନସନ୍ ଲାଗୁଛି।
କ୍ଲିପ୍ଟା ଆପଣଙ୍କ ସହିତ ସେୟାର କରିଦେବି, ପ୍ଲିଜ୍ ଆପଣ ଟିକେ ସେୟାର
ମୋର ଫାଇନାନ୍ସିଆଲ୍ ସେତିକି ସପୋର୍ଟ ଅଛି, ମୁଁ
ଖରାରେ ଆଚାର ଶୁଖେଇଛି ସେଠି।
କରିବେ। ସେୟାର କରିସାରିଲା ପରେ ଦେଖାଯାଉ କ'ଣ ହେବ।
ଚିପ୍ସ ଉପରେ ଆଚାର ଶୁଖେଇଛି।
ଦେଖନ୍ତୁ।
କ୍ଲିପ୍ଟା କେମିତିକା ସେ
ଭିଡ଼ିଓ କ୍ଲିପ୍ଟା ସେୟାର କରୁଛି।
ଆଇଲା ନା ନା।
ନା ନା, 8ଟା 40 ମିନିଟ୍ 30 ସେକେଣ୍ଡ। ସେପଟେ ଆସିକି ଦେଖିବ।
ଏବେ ଆସିବ ଟିକେ।
ନା, ହେଇନି, ଆହୁରି ଅଛି, 30 ସେକେଣ୍ଡ ଅଛି। ଜୁମ୍ କରି ନେଉଛ ତ?
ଜୁମ୍ ଦରକାର ନାହିଁ, ଏଇଟା ପାଖରୁ ନେଉଛି ନା, ଜୁମ୍ ନେଲେ କିଛି ଲାଭ ନାହିଁ, କାଟିଯିବ।
ହେଇଗଲା, ଟାଇମ୍ ହେଇଗଲା, ଆସିବ।
ଏ ଆସିଲା।
ଆସିଲା, ହଁ, ଦେଖ, ଆଗକୁ ଆଗକୁ ଦେଖ, ଅନେଇଲା, ଆଗକୁ ଗଲା।
ଏ ଆସିଲା ପୁରା।
ଦେଖନ୍ତୁ, ସେ ଆଗେ ଗେଟ୍ ଖୋଲିଲା, ଗେଟ୍ ଖୋଲିକି ତାପରେ ଆସିଲା। ଆସିକି ଯାଇକି ବାହାରେ ଦେଖିଲା କିଏ ଅଛନ୍ତି କି ନାହିଁ, ଦେଖୁଛନ୍ତି କି ନାହିଁ। ତାପରେ ପୁଣି ସାଇକେଲଟାକୁ କାଢ଼ିକି କେତେ ସୁନ୍ଦର ଭାବରେ ତାର ମାନେ ଦେଖନ୍ତୁ, ମାନେ ଯେରକମ ନିଜ ସାଇକେଲଟାକୁ ସେ ନେଇକି ଯାଉଛି। ଗେଟ୍ ବନ୍ଦ କରିକି ବାହାରେ